ଭାବରେ ମଜିବୁ ଧନ, ପଢୁଥିବୁ ଗୀତା। ଗୀତା ଭାଗବତ ଦୁହେଁ ଆମ ପିତା ମାତା।
ଭାବରେ ମଜିବୁ ଧନ, ପଢୁଥିବୁ ଗୀତା। ଗୀତା ଭାଗବତ ଦୁହେଁ ଆମ ପିତା ମାତା।
ଜାଣିପାରିଛନ୍ତି ବୋଲି ସେ ଭଗବାନ କ'ଣ କହୁଛନ୍ତି? ତାଙ୍କୁ ରହିବା ପାଇଁ, ତାଙ୍କୁ ବଞ୍ଚିବା ପାଇଁ ତାଙ୍କୁ ଆଶ୍ରୟ ଦେଇଦେଲେ। ବାବାଙ୍କୁ ବଳିଆ କ'ଣ କଲେ? ବିଶ୍ୱପ୍ରେମୀ ବଳିଆ ମାନେ ଗୁରୁଦେବ କ'ଣ କଲେ? ପତିହରା ମା ମାନେ ଶୁଭ କାର୍ଯ୍ୟରେ ଯୋଗ ଦେଇପାରିବେ ନାହିଁ। ବାବା କହିଲେ ଗୋଟିଏ କଥା, କହିଲେ ମା ତ ସବୁବେଳେ ମା, ମା ପୁଣି କେମିତି ଅଶୁଭ ହେଲେ କେମିତି? ତ ବାବା କ'ଣ କଲେ ନା, ପତିହରା ମା ମାନଙ୍କୁ କହିଲେ ସମ୍ମାନ ଦିଆଯିବ, ସେମାନେ ମଧ୍ୟ ଶୁଭ କାର୍ଯ୍ୟରେ ଯୋଗ ଦେବେ। ତ ଆଜିର ଶିକ୍ଷିତ ସମାଜରେ କେତେ ଉଚ୍ଚ ଆସନ ଗଲେଣି, ତଥାପି କ'ଣ କଲେ ଆପଣମାନେ କୁହନ୍ତୁ? ବାବାଙ୍କୁ ମଧ୍ୟ ଅନେକ କିଛି ଲୋକମାନେ ଗାଳି କଲେ। ଏହାର ଅର୍ଥ କ'ଣ? ବାବା ବଳିଆ ତଳକୁ ଖସିଗଲେ ନା ସେମାନେ ସବୁ ଯାଇକି ମାନେ ତାଙ୍କୁ ନେଇକି ଆମେରିକା, ଫ୍ରାନ୍ସ ତାଙ୍କୁ ପୁରସ୍କାର କରିବେ ନା ତାଙ୍କୁ ପଦ୍ମବିଭୂଷଣ ଦେବେ? କହିବା ଲୋକ କେତେବେଳେ ବଡ଼ ହେଇନଥାଏ, ଯେ ବାସ୍ତବ ଜୀବନରେ ପାଳନ କରୁଥାଏ ସେ ହିଁ ବଡ଼ ହେଇଥାଏ। ପ୍ରିୟ ସଜ୍ଜନ, କଥା ଆମର ଏଇଠି ନଥିଲା। ଇଏ ତ ହଉଛି ଭଗବାନ କୃଷ୍ଣଙ୍କର କଥା, ଆମେ ତାଙ୍କୁ ନିନ୍ଦା କରିବା ନାହିଁ। ଦେବର୍ଷି ନାରଦ ଯେଉଁ ପ୍ରଶ୍ନଟା କହିଦେଇ ଯାଇଛନ୍ତି, ଆଜି ଭଗବାନ କ'ଣ କଲେ? ଶିବ କହୁଛନ୍ତି ଯେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।
ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।
ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଇଏ ଯୁଗକୁ ଯୁଗ ସବୁବେଳେ ଏଇଭଳି ଭାବରେ ଚାଲିଛି, କିନ୍ତୁ ଆଜି ମତେ ସୁଯୋଗ ମିଳିଛି, ମୁଁ ତମକୁ କହୁଛି ଯେ ତୁମେ ଜାଣିଥାଅ, ଏ ସଂସାରରେ ଯିଏ ବି ଆସିଥାନ୍ତି ସମସ୍ତଙ୍କର ମୃତ୍ୟୁ ଅଛି, ସମସ୍ତେ ବିନାଶ ହୁଅନ୍ତି, ସୃଷ୍ଟିର ଚକ୍ର ଭିତରେ ସମସ୍ତେ ବିଲୀନ ହୁଅନ୍ତି। କିନ୍ତୁ ଆମେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆମ ତିନି ଜଣଙ୍କର ବିଲୀନ ନାହିଁ। ସ୍ତ୍ରୀ ତ ଆପଣ ଜାଣିଥିବେ ବହୁତ ଚାଲାକ, ଜାଣିନଥିବେ, ଯଦି ଜାଣିଛନ୍ତି ଲାଗି ପାତିକି ଯେନ ତେନ ପ୍ରକାରେଣ ସ୍ୱାମୀର ମୁଣ୍ଡରୁ କଥା ଆଣିବେ ନା ଆଉ ସିଏ ଛାଡ଼ିବେ? କେବେ ଛାଡ଼ିବେନି। ପାର୍ବତୀ କ'ଣ କଲେ? କହିଲେ ନା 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 ନା, ଆପଣ ତାହେଲେ କୁହନ୍ତୁ, ଆପଣ ତିନି ଜଣଙ୍କର ମୃତ୍ୟୁ କାହିଁକି ଆସେ ନାହିଁ? ଯଦି ମୋର ମୃତ୍ୟୁ ଆସୁଛି ତାହେଲେ ତୁମର କାହିଁକି ମୃତ୍ୟୁ ଆସୁନି? ଭଗବାନ ଶିବ ହସି କହୁଛନ୍ତି, କହିଲେ ଗୋଟେ କଥା, ଏଇଥିପାଇଁ ଆମର ମୃତ୍ୟୁ ଆସେନି, ଆମେ ତିନି ଜଣ ଭାଗବତକୁ ଶ୍ରବଣ କରିଛୁ, ତେଣୁ ଆମର ମୃତ୍ୟୁ ନାହିଁ। ପ୍ରିୟ ସଜ୍ଜନ, କଥା ବଡ଼ ଗୁରୁତ୍ୱର କଥା ଇଏ। ସେଥିପାଇଁ ଜଗନ୍ନାଥ ଦାସ ଗୁରୁତ୍ୱର ସହିତ ଲେଖିଛନ୍ତି କ'ଣ? ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ଇଏ ହଉଛି ପରମ ଶାସ୍ତ୍ର ଭାଗବତ। ଏ ପରମ ଶାସ୍ତ୍ର ଭାଗବତକୁ ଇଏ ଅଭ୍ୟାସ କରିବା ଉଚିତ। ଭଗବାନ ଶିବ କହୁଛନ୍ତି ଯେ ଆମର ମୃତ୍ୟୁ ନାହିଁ ଏଇଥିପାଇଁ ଯେ ଆମେ ଭାଗବତ ଶ୍ରବଣ କରୁଛୁ। ପାର୍ବତୀ କହୁଛନ୍ତି କି କଥା ହେଲା, ତାହେଲେ ତମେ ଯଦି ଭାଗବତ ଶ୍ରବଣ କରିଛ ସେ ଭାଗବତକୁ ମତେ ଟିକେ କହୁନ। କହିଲେ କି କଥା ହେଲା, ଏ ଭାଗବତ ମୁଁ କେମିତି କହିବି? ଏ ଭାଗବତ ଶୁଣିବା ପାଇଁ ହେଲେ ଚାରିଟା କାନ ଦରକାର, ମୋର ଦୁଇଟା ତମର ଦୁଇଟା। ମୋର ବା ଦେଖୁଛ ଗଣମାନେ ବର୍ତ୍ତମାନ ଅଛନ୍ତି, ଏ ଚାରିଟା କାନ ନହେଲେ ହେଇପାରିବନି। ଦୁଇଟା କାନ ମୋର, ଦୁଇଟା କାନ ଆପଣମାନଙ୍କର। ଆମେ ମଧ୍ୟ ଏଇଠି ଚାରିଟା କାନରେ ଅଛି, ଅନେକ କାନ ଅଛି, କିନ୍ତୁ ଚାରିଟା କାନ। ଏ ସେବକ ଆପଣମାନଙ୍କୁ କହୁଛି, ଆପଣମାନେ ଶୁଣୁଛନ୍ତି। ଆପଣଙ୍କର ଦୁଇ, ମୋର ଦୁଇ। ଭାଗବତ କହୁଛନ୍ତି ସେଇ ଭାବରେ ଯେଉଁମାନେ ଶୁଣିବେ, କେଉଁ ଭାବରେ? ଏଇ ଚାରିଟା କାନରେ ଯେଉଁମାନେ ଶୁଣିବେ ସେମାନେ କ'ଣ ହୁଅନ୍ତି? କେବଳ ବକ୍ତା ନୁହଁ, ଶ୍ରୋତା ବକତା ଯେ ପଚାରି, ଏ ତିନି ଜଣ ଯାନ୍ତି ତରି।
ଶ୍ରୋତା ବକତା ଯେ ପଚାରି, ଏ ତିନି ଜଣ ଯାନ୍ତି ତରି।
ଆପଣମାନେ ଏଇଠି ଆସିଲେ, ଆପଣ ହେଲେ ଶ୍ରୋତା, ଏ ସେବକ ହେଲା ବକ୍ତା। ଏବଂ ଆପଣ ଏଇଠୁ ଯିବା ପରେ ଆପଣଙ୍କୁ ବର୍ତ୍ତମାନ ଯିଏ ପଚାରିବ, ଶ୍ରଦ୍ଧାବାନ ଯିଏ, ଶ୍ରଦ୍ଧାବାନ ଲଭତେ ଜ୍ଞାନ, ଯିଏ ଯିବ କ'ଣ କହିବ? ଆ ଯାଇଥିଲ କ'ଣ, ସେ ଯୋଉ ଗୋପାଳ ଭାଇ ଆସିଲେ କ'ଣ କହିଲେ? ଶ୍ରଦ୍ଧା ଥିବ ଯଦି ପଚାରିବ। ତେଣୁ ସିଏ କାହିଁକି ଆସିପାରିନି? କର୍ମ ଜଞ୍ଜାଳରେ ପଡ଼ି ଯାଇକି ଆସିପାରୁନି। ତ ଆସିପାରିନି ମାନେ ସେ ଶ୍ରଦ୍ଧାର ସହିତ ପଚାରିବ। ଆଉ ପୁଣି ଅଛନ୍ତି କ'ଣ, ହଁ ତ ଯାଇଥିଲା, ସେ କ'ଣ ଯାଇଥିଲା ଶୁଣିବା ପାଇଁ କ'ଣ ସେଠୁ ଗଲା, ତାଙ୍କ ପାଇଁ ଏଇଟା ନର୍ମାଲ ହେଇଗଲା। କିନ୍ତୁ ଏଠି କ'ଣ କହୁଛନ୍ତି? ହୀନ ସଙ୍ଗତେ ହୀନ ଗତି, ହସି ବୋଲନ୍ତି ଯଦୁପତି।
ହୀନ ସଙ୍ଗତେ ହୀନ ଗତି, ହସି ବୋଲନ୍ତି ଯଦୁପତି।
ସାଧୁ ସଙ୍ଗ ବନାବେ ବସି, ନିସ୍ତାରେ ଘୋର ଜଳ ରାଶି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆମେ ଟିକେ ଦୂର ବାଟରେ ଥିଲୁ, ସତ କଥା ହେଲା। ଏଇଠି ଆସିବୁ ବୋଲି ନା ଖରାବେଳେ ସାରା ଶୋଇପାରିଛୁ, ନା ସକାଳେ ବସିପାରିଛୁ, କ'ଣ କରାହବ କ'ଣ ନା, ଏଇ ଭିତରେ ଆମେ ଏଇ ଜଞ୍ଜାଳ ଭିତରେ ଆମ ମୁଣ୍ଡ ରହିଗଲା, ଟିକେ ରେଷ୍ଟ ମଧ୍ୟ ନେଇ ହେଲାନି। ଆମେ ଦିନରେ କାର୍ଯ୍ୟକ୍ରମ କରୁଛୁ, ରାତିରେ ମଧ୍ୟ କାର୍ଯ୍ୟକ୍ରମ କରୁଛୁ। ଦିନରେ କଲେଜ କିମ୍ବା ସ୍କୁଲରେ ଆମ ମହେନ୍ଦ୍ର ସାରେ ଏବଂ ବିଜୟଲକ୍ଷ୍ମୀ ମା ଆମେ ସବୁ ଯାଉଛୁ, ଭଲ ଭଲ କଲେଜ ଦେଖି କାର୍ଯ୍ୟକ୍ରମ କରୁଛୁ ଏବଂ ରାତିରେ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। କାର୍ଯ୍ୟକ୍ରମ କିନ୍ତୁ ଚାଲିଛି। କାହିଁକି ଚାଲିଛି ନା ବର୍ତ୍ତମାନ ସମାଜକୁ ଏ ସେବକ ସୁଧାରି ପାରିବ ନାହିଁ, ସୁଧାରିବେ ଆପଣମାନେ। ଆପଣମାନେ ହିଁ ଏ ସମାଜକୁ ସୁଧାରି ପାରିବେ, ବିଶେଷ କରି ମୋ ମା ମାନେ। ତେଣୁ କଲେଜକୁ ଗଲେ, ସ୍କୁଲକୁ ଗଲେ ତ ଝିଅମାନେ ହୁଅନ୍ତୁ କିମ୍ବା ପୁଅମାନେ ହୁଅନ୍ତୁ, ସେମାନେ ଭବିଷ୍ୟତରେ କ'ଣ ଆପଣମାନଙ୍କର ଉତ୍ତରଦାୟକ। ଆପଣମାନଙ୍କର 50 ବର୍ଷର ପରିଶ୍ରମ, ଆପଣ 50 ବର୍ଷ ହେଇଗଲା ବେଳକୁ ଆପଣଙ୍କ ପୁଅକୁ 25 ବର୍ଷ ହେଇଯାଇଥିବ। ତେଣୁ ଆପଣ 50 ବର୍ଷର ପରିଶ୍ରମ ଯଦି ଆପଣଙ୍କ ପୁଅଟି କିମ୍ବା ଆପଣଙ୍କ ଝିଅଟି ଆପଣଙ୍କୁ ଭଲ ବ୍ୟବହାର ନ ଦିଏ କିମ୍ବା ଆପଣଙ୍କୁ ସହଯୋଗ ନ କରେ, ତାହେଲେ ଆପଣଙ୍କର 50 ବର୍ଷ ପରିଶ୍ରମ ପୁରା ବିଫଳ। ତ ସେମାନେ ଆଗାମୀ ପିଢ଼ିର ଭବିଷ୍ୟତ ଏବଂ ସେମାନେ ବାପା ହେବେ କିମ୍ବା ସେମାନେ ଭବିଷ୍ୟତରେ ମା ହେବେ। ତ ଆମେ କ'ଣ କହୁଛେ? ହଁ, କାହିଁକି ତୋର କ'ଣ ବୟସ ହେଇଯାଇଛି, ତୁ କାହିଁକି ସତସଙ୍ଗ ଯିବୁ କହିଲୁ ଦେଖିଆ। ଆମେ କ'ଣ କହୁଛେ? ଆଉ ତୋର କୋଉ ବୟସ ହେଇଯାଇଛି, ତୋର ବୟସ ହଉ ଠାକୁରଙ୍କ ନାମ ନବୁ, ବୟସ ହଉ ତୁ ସତସଙ୍ଗ କରିବୁ, ଆମେ କହିଦେଲେ। କିନ୍ତୁ ସିଏ ବାହା ହେଇସାରିଲା ବେଳକୁ ମଧ୍ୟ ସିଏ ଆଉ ଭଗବାନଙ୍କର କଥା ଜାଣିନି କିମ୍ବା ସଂସ୍କାର ମୂଳକ କଥା କି ଜାଣିନି। ସେତେବେଳେ ବାପା ମା କହିବେ, କ'ଣ କରିବି, ମୋ ପୁଅଟା ମୋ ଝିଅଟା ପରା ମୋ କଥା ମାନୁନି। ନା, ଆମେ ଯେମିତି ମେଳାକୁ, ଯାତ୍ରାକୁ କିମ୍ବା ମାର୍କେଟିଂ କରିବାକୁ ଆମ ପୁଅ ଝିଅମାନଙ୍କୁ ନଉଛେ, ସେଇଭଳି ଭାବରେ ଅତ୍ୟନ୍ତ ଗୁରୁତ୍ୱର ସହିତ ଏ ସତସଙ୍ଗକୁ ଆଣନ୍ତୁ। କାହିଁକି ତୁଳସୀ ଦାସ କହୁଛନ୍ତି, ସତସଙ୍ଗତି ମୁହି ମଙ୍ଗଲ ମୂଲା, ସୋଇ ସବ ସିଧି ସବ ସାଧନ ମୂଲା। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ମା ପାର୍ବତୀ ଛାଡ଼ିଲେନି, ପ୍ରତି କ୍ଷଣରେ ସେ ଚାଲିଲେ। କ'ଣ କଲେ ମୁଁ ଭାଗବତ ଟିକେ ଶ୍ରବଣ କରିପାରିବି? ସବୁବେଳେ ଖୋଜିଲେ କେତେବେଳେ ଚାରିଟା କାନ ହବ।
ଯେତେବେଳେ ଚାରିଟା କାନ ହବ ସେତେବେଳେ ମୁଁ ସତସଙ୍ଗ କରିବି। ସମୟ ଚାଲି ଯାଉଛି, ସମୟ ଅପେକ୍ଷା କରୁନି, କ'ଣ କରାଯିବ? ମା ତାଙ୍କର ମାନେ ପତ୍ନୀ ତାଙ୍କର ପଛ ପଛ ଗୋଡ଼େଇଛନ୍ତି, କେତେବେଳେ ଚାରିଟା କାନ ହବ। ସିଏ ଅମରନାଥ ଯାଇଥିଲେ। ସେଠାରେ ଯେତେବେଳେ ଦେଖିଲେ ଜଙ୍ଗଲ ଭିତରେ ଆଉ କେହି ନାହାନ୍ତି, କେହି ନାହାନ୍ତି, ସେଇ ସମୟରେ ସ୍ୱାମୀ ପାଖରେ ବସିଗଲେ। କହିଲେ ଦେଖ, ଏଇ ସମୟରେ କେହି ନାହାନ୍ତି, ଏଇ ସମୟରେ ତୁମେ ଭାଗବତ କୁହ, ମୁଁ ଶୁଣିବି। ମୁଁ ଏଇ ସମୟରେ ହିଁ ଆପଣଙ୍କ ଠାରୁ ମନ ଦେଇ ଶୁଣିବି। କହିଲା ଠିକ ଅଛି, ମୁଁ ତୋତେ କହୁଛି। ବାରମ୍ବାର ଯେତେବେଳେ କହିଲା, ସ୍ତ୍ରୀ ବାରମ୍ବାର କହିବ, ଘରେ ଆପଣ ଜାଣିଥିବେ, ଘରେ ସ୍ତ୍ରୀ ଯାହା କହିବ ସେଇଟା ହିଁ ହବ। ସେଇଥିପାଇଁ ସ୍ତ୍ରୀକୁ ଧର୍ମପତ୍ନୀ ବୋଲି କୁହାଯାଇଛି। ଆଜି ପାପୀ ଅଜାମିଳଙ୍କ ଠାରୁ ଆପଣମାନେ ଯାହାଙ୍କୁ ଦେଖିବେ, ଯଦି ସେମାନେ ଧର୍ମ କାର୍ଯ୍ୟରେ ଭଗବାନଙ୍କୁ ପାଇଥାନ୍ତି ତାହେଲେ ପତ୍ନୀର ସହଯୋଗରେ, ବିନା ପତ୍ନୀର ସହଯୋଗରେ କେହି ଭଗବାନଙ୍କୁ ମଧ୍ୟ ପାଇନାହାନ୍ତି। ବିନା ମାର ମାନେ ବିନା ନାରୀର ସଂସ୍କାରରେ କେହି ମଧ୍ୟ ଭଗବାନଙ୍କୁ ପାଇନାହାନ୍ତି। ତେଣୁ ପ୍ରିୟ ସଜ୍ଜନ, ଆଜି ଭାଗବତ କହିବା ଆରମ୍ଭ କଲେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। ଗଳୁଛି ମକରନ୍ଦ, ସେ ବ୍ରଜ ନାରୀଙ୍କ ପୟରେ ମୋର ମନ ରହୁ। ଭାଗବତ କଥା ଶୁଣୁଛନ୍ତି ଆପଣମାନେ ଜାଣିଥିବେ, ଯେତେବେଳେ ଭଲ କାର୍ଯ୍ୟ କିଛି କରିବା ପାଇଁ ଯିବେ ବହୁତ ବାଧାବିଘ୍ନ ଆସିବ। ଏବଂ ଭଲ କାର୍ଯ୍ୟ କରୁଥିଲା ବେଳେ ଆପଣମାନେ ଦେଖିବେ ଫିଲ୍ମ 3 ଘଣ୍ଟା ଦେଖିବେ, ଟିକେ ନିଦ ଆସିବନି। କିନ୍ତୁ ଆପଣମାନେ ଦେଖିବେ ଯଦି ଟିକେ ସତସଙ୍ଗ କଲେ କିମ୍ବା ଆପଣଙ୍କୁ ନିଦ କାହାକୁ ରାତିରେ ହେଉନି, ଆପଣ ଜପ ଝୋଲା ଧରି ଜପ ମନ୍ତ୍ରରେ ଜପ କରିବେ, ଗୋଟେ ମାଳ ଗଡ଼ି ନଥିବ ଆପଣଙ୍କୁ ଦେଖିବେ ନିଦ ଆସିସାରିବଣି। କାହିଁକି ନା ଆମର ଇନ୍ଦ୍ରିୟମାନେ ଆମକୁ ଭଲ କାମ କରେଇବାକୁ ଦିଅନ୍ତି ନାହିଁ। ସେ ସବୁବେଳେ ଶତ ପ୍ରଚେଷ୍ଟା କରନ୍ତି ସିଏ ଆମକୁ ଅକ୍ତିଆର କରିବା ପାଇଁ। ତେଣୁ ପ୍ରିୟ ସଜ୍ଜନ, ଏଠି କ'ଣ ହେଲା? ମା ପାର୍ବତୀଙ୍କୁ ନିଦ ହେଇଗଲା। ମା ପାର୍ବତୀଙ୍କୁ କ'ଣ ନିଦ ହେଇଗଲା? ଇଏ ହେଉଛି ଗୋଟେ ଲୀଳା, ଏଠି ହେଉଛି ଗୋଟିଏ ଲୀଳା, ପ୍ରଭୁଙ୍କର ଗୋଟିଏ ଲୀଳା ଚାଲିଲା। ସେଇଥିପାଇଁ ଭାଗବତ କହୁଥିବା ସମୟରେ ହୁଁ ହୁଁ ମାରୁଥିଲେ ପାର୍ବତୀ, ପାର୍ବତୀ ସେଇଠି ଶୋଇ ପଡ଼ିଲେ, ମାନେ ଆଖିରେ ନିଦ ଲାଗିଗଲା। ଏହି ସମୟରେ ଗୋଟେ ଶୁକ ପକ୍ଷୀଟିଏ ହୁଁ ହୁଁ ମାଇଲା। ଆପଣମାନେ ଜାଣିଛନ୍ତି ଯେ ଶୁକ ପକ୍ଷୀ ଗୋଟେ ଏମିତିଆ ପକ୍ଷୀ, ମାନେ ଶୁଆ, ସିଏ ମଣିଷ ଭଳି ମଧ୍ୟ କଥା କହିପାରେ, ହୁଁ ହୁଁ ମାରିପାରେ। ଏ ଶୁକ ପକ୍ଷୀଟି ମାନେ ଶୁଆଟି ହୁଁ ହୁଁ ମାରି ମାରି ତା ଭିତରେ ଭାଗବତ କଥା ଶ୍ରବଣ କରି କରି ପୁଣି ଶିବଙ୍କ ପାଖରୁ ତା ଭିତରେ ଦିବ୍ୟ ଜ୍ଞାନ ପରିସ୍ଫୁଟ ହେଲା, ବ୍ରହ୍ମ ଜ୍ଞାନର ପରିସ୍ଫୁଟ ହେଲା। ଶିବ ଯେତେବେଳେ ଦେଖିଲେ, ଇରେ ଇଏ କ'ଣ ଶୁଣୁଛି, ମହାଦେବ ଶିବ ରାଗିଗଲେ। କହିଲେ ଏଇଠି ଗୋଟେ ମାୟା କରି ଛଦ୍ମ ବେଶରେ ତୁ ଶୁଣୁଛୁ, ଏଠି କପଟତାର ସହିତ ଶୁଣୁଛୁ, ନା ସଂକଳ୍ପ ଅଛି ନା ବ୍ରତ ଅଛି, ସଂକଳ୍ପ ନାହିଁ ବ୍ରତ ନାହିଁ। ଆପଣମାନେ ଏଠି ସଂକଳ୍ପ ବ୍ରତ କରିକି ବସି ଶୁଣୁଛନ୍ତି, କାରଣ ଘରୁ ଭାବିକି ଆସିଛନ୍ତି ଆମେ ଯିବୁ ଗୋପାଳ ଭାଇର କଥା ଟିକେ ଶୁଣିବୁ। ଇଏ ହେଉଛି ସଂକଳ୍ପ, ଇଏ ହେଉଛି ଗୋଟେ ବ୍ରତ। ଆଜି କ'ଣ ହେଲା? ଭଗବାନ ତାଙ୍କ ପଛେ ପଛେ ତ୍ରିଶୂଳ ଧରି ଗୋଡ଼େଇଲେ ମାରିବା ପାଇଁ ଶୁଆକୁ। ଦେଖନ୍ତୁ ଶିବ କେତେ ବଡ଼ ଭଗବାନ, ଶୁଆଙ୍କ ପଛେ ପଛେ ଗୋଡ଼ଉଛନ୍ତି ମାରିବା ପାଇଁ। କିନ୍ତୁ କ'ଣ ହବ?
ହେ ମାୟାଧର, କେ ବୁଝି ପାରିବ ମାୟା ତୁମର? ହେ ମାୟା
ମାୟାଧର, କେ ବୁଝି ପାରିବ ମାୟା ତୁମର?
ଏ ମାୟାଧରଙ୍କର ମାୟାକୁ କିଏ ବା ବୁଝିପାରିବ? ଯୋଉ ଭାଇନାଙ୍କ ଘରେ ଆମେ ରହୁଛୁ, ସିଏ ରାଞ୍ଚିରୁ ଫ୍ଲାଇଟ୍ରୁ ଓହ୍ଲେଇଲେ, ରାଞ୍ଚିରୁ ଓହ୍ଲେଇକି ସେ ସେଠୁ ଗାଡ଼ି କରିକି ଆଇଲେ, ଆସିକି ପହଞ୍ଚିଲେ। ପହଞ୍ଚିଲେ ତ ଆମେ ପହଞ୍ଚିଲୁ। ମାନେ ତାଙ୍କ ଭିତରେ ବ୍ୟାକୁଳତା କେତେ ଦେଖନ୍ତୁ। ସିଏ ଆସିନଥିଲେ ମଧ୍ୟ କାର୍ଯ୍ୟକ୍ରମ ହେଇଥାନ୍ତା, ସିଏ ଜାଣିଛନ୍ତି। କିନ୍ତୁ କାହିଁକି ସିଏ ଆସିଲେ ନା ତାଙ୍କ ଭିତରେ ବ୍ୟାକୁଳତା ଅଛି। ଭଗବାନଙ୍କୁ ପାଇବା ପାଇଁ ହେଲେ ବ୍ୟାକୁଳତା ଦରକାର। ଯୋଉଠି ଶ୍ରଦ୍ଧା ନାହିଁ ସେଠି ବ୍ୟାକୁଳତା ଆସିବ କୋଉଠୁ? ଏଠି ସେ ଯୋଉ ବ୍ୟାକୁଳତା ଟିକେ କଲେ ନା, ସେଇ ବ୍ୟାକୁଳତା ଏଠି ଗୋପାଳ ଆଶୀର୍ବାଦ ଦେଇପାରିବନି। ଗୋପାଳ ପାଖରେ ସେ ସାମର୍ଥ୍ୟ ନାହିଁ, ମୁଁ ଜାଣିଛି ଭଲ ଭାବରେ, ମୋ ପାଖରେ ସାମର୍ଥ୍ୟ ନାହିଁ। କିନ୍ତୁ ଦବ କିଏ ନା ଏ ଭାଗବତ ବାଉମୟ ମୂର୍ତ୍ତି ଆଶୀର୍ବାଦ ଦେବେ। ଆଉ ଦେବେ କିଏ ନା ମୋ ଗୁରୁଦେବ ବିଶ୍ୱପ୍ରେମୀ ବଳିଆ ଦେବେ ଏବଂ ବାୟା ବାବା ଦେବେ, ଏବଂ ଯୋଉ ମାଙ୍କ ପୀଠରେ କରୁଛେ ସେ ମା ହିଁ କୃପା ଦେବେ। ସବୁ ତ ତୁମରି ଇଚ୍ଛା ଇଚ୍ଛାମୟ, ସବୁ ତ ତୁମରି ଲୀଳା, ସବୁ ତ
ତୁମରି ଇଚ୍ଛା ଇଚ୍ଛାମୟ, ସବୁ ତ ତୁମରି ଲୀଳା।
ସେଇ ଇଚ୍ଛାମୟଙ୍କର ଇଚ୍ଛାରେ ଭଗବାନ ଆଜି ଶିବ ଆଜି ତ୍ରିଶୂଳ ଧରିକି ଗୋଡ଼େଇଛନ୍ତି। ଆଉ ଏଇ ସମୟରେ ଶୁଆଟି ପ୍ରଭୁଙ୍କୁ ଡାକି ଡାକି କହୁଛି, କହିଲା ପ୍ରଭୁ ଶିବ ମତେ ଗୋଡ଼ଉଛନ୍ତି ମାରିବା ପାଇଁ, ମୁଁ ତୁମ ନାମାମୃତ ତୁମ କଥାମୃତ ଶ୍ରବଣ କରୁଥିଲି। ଶିବ ଜାଣିଛନ୍ତି, ତଥାପି ଗୋଡ଼ଉଛନ୍ତି କାହିଁକି ନା ଜାଣିପାରୁଛନ୍ତି ବାସ୍ତବରେ ବ୍ରହ୍ମଜ୍ଞାନର କଥା ଏକୁ କେତେ ଭେଦିଛି। ବାଧା ବିଘ୍ନ ଆସିବ। ଗାଡ଼ି ଆମେ ବାହାର କଲା ମାତ୍ରକେ ବର୍ଷା ଆସିଲା। ମୁଁ ଭାଇନାଙ୍କୁ ପଚାରିଲି, ଭାଇନା କ'ଣ ବର୍ଷା ହେଲାଣି? ହଁ ଭାଇ ବର୍ଷା ହେଲାଣି, କିଛି ବ୍ୟସ୍ତ ନାହିଁ। ମାନେ ତାଙ୍କ ଭିତରେ ଦୃଢ଼ ବିଶ୍ୱାସ ଅଛି, କଥା ଆରମ୍ଭ ହେଇଛି ମାନେ କଥା ଆରମ୍ଭ ହବ। ଏଇ ଯୋଉ ସଂକଳ୍ପ, ଆମେ କଥା ଶ୍ରବଣ କରୁଛୁ ମାନେ ଆମକୁ ବାଧା ବିଘ୍ନ ଆସିବ। ଆପଣଙ୍କ ଘରେ ମଧ୍ୟ କାମ ଅଛି, ଏଠି କେହି ନିକାମି ନାହାନ୍ତି, ସମସ୍ତଙ୍କ ଭିତରେ କାମ ଅଛି, ସମସ୍ତଙ୍କର ଛୁଆ ପିଲା ଅଛନ୍ତି, ତାଙ୍କୁ ଖାଇବା ପିଇବା ଏବଂ ଗୁରୁଜନମାନଙ୍କର ସେଠି ମଧ୍ୟ ତାଙ୍କର ଅଫିସିଆଲି କାର୍ଯ୍ୟ ଅଛି। ତାପରେ ମଧ୍ୟ କାହିଁକି ଆସିଛନ୍ତି? ଶ୍ରଦ୍ଧା ନଥାଇ ଅନ୍ତର୍ଗତେ କେବଳ ଲୌକିକର ମତେ।
ଶ୍ରଦ୍ଧା ନଥାଇ ଅନ୍ତର୍ଗତେ କେବଳ ଲୌକିକର ମତେ।
ଏଠି ଯେଉଁମାନେ ଶ୍ରଦ୍ଧା ନଥାଇକି ଅନେକ ଭକ୍ତି କରନ୍ତି, କିନ୍ତୁ ଏଠି କ'ଣ? ଏଠି ଶ୍ରଦ୍ଧା ଅଛି, ଏଠି ଆନ୍ତରିକତା ଅଛି। ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଲଭେ ମୋ ପୟର।
ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଲଭେ ମୋ ପୟର।
ଭକ୍ତିର ପ୍ରୀତି ଥିବା ଦରକାର। ପ୍ରୀତି କ'ଣ? ଭକ୍ତି ଏବଂ ପ୍ରୀତି ଭିତରେ ପ୍ରଭେଦ କ'ଣ? ଭକ୍ତି ହେଲା ଆଉ ଭଗବାନ ଡାକିବା, ଆଉ ମାନେ ବାବା ଥରେ କହିଲେ ସେ ଭକ୍ତି ପ୍ରୀତିଟାକୁ ନେଇ କେତେ ସୁନ୍ଦର ଭାବରେ ଥରେ ବାବା ବୁଝେଇଲେ। ଭକ୍ତି ହେଲା କ'ଣ? ଗୋଟେ ପାଣି ଦିଆଗଲା, ପୁଣି ସେ ପାଣିକି ଯେତେବେଳେ ଆମେ ଗୋଟେ ଘରକୁ ଯାଇଛେ, ସେ କ'ଣ କଲେ ନା ପାଣି ଗ୍ଲାସ ଦେଲେ। ସେ ପୁଣି ଚିନ୍ତନ କଲେ, ମାନେ ଭଗବାନଙ୍କ କଥା କହୁଛି ଏଠି, ଗୋପାଳର କଥା କହୁଛି, ଏଠି ଭଗବାନଙ୍କର କଥା। ଆମେ ଚିନ୍ତନ କଲେ କ'ଣ? ନା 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 ନା, ମୋ ପ୍ରଭୁଙ୍କୁ ମୁଁ ଟିକେ ଆହୁରି ସୁନ୍ଦର ଭାବରେ ସଜେଇଦେବି, ମୁଁ ଆହୁରି ସୁନ୍ଦର ଭାବରେ ତୁଳସୀ ପକେଇକି ଏ ବିଭିନ୍ନ ପ୍ରକାର ସଜେଇକି ତାଙ୍କୁ ଟିକେ ପ୍ରସାଦ ଦେବି। ଏଠି ହେଲା ପ୍ରୀତି ଆସିଗଲା। ହୋଟେଲରେ ଖାଇଲେ, ଖାଉଛନ୍ତି, ଭୋକ ଲାଗିଲା, ଭୋକ ଲାଗିଲା ନା ହୋଟେଲରେ ଆପଣ ଖାଇବେ, ବାହାରୁ ଯାଇଛନ୍ତି ମାନେ ହୋଟେଲରେ ଆପଣ ଖାଇଲେ, ଯାହା ଖାଇବା କଥା ମଗେଇଲେ, ମିଲ୍ 200 ଟଙ୍କା ହେଇଗଲା। ଆପଣ ଭଲ ଲାଗିଲାନି, ଅଧା ଛାଡ଼ିଦେଲେ। ଆପଣଙ୍କୁ ହୋଟେଲ ବାଲା ପଚାରିବ କାହିଁକି ଅଧା ଛାଡ଼ିଦେଲ, କାହିଁକି ଖାଇଲେନି, ଏକଥା ପଚାରିବ ଆପଣ କେବେ ପଚାରିବ? ତାର 200 ଟଙ୍କା ମିଲ୍, ସେ 200 ଟଙ୍କା ନେଇଯିବ ନା ଆଉ ନା ଆପଣଙ୍କୁ ପଚାରିବ କାହିଁକି ଖାଇଲନି? କିନ୍ତୁ ଆପଣ ଯଦି ଘରେ ସେଇ କଥାଟା କରିଛନ୍ତି, ଅଧା ଛାଡ଼ି ଦେଇଛନ୍ତି, କ'ଣ ହବ? ସେଇ ଭୋକ ସେଇ ଖାଦ୍ୟ ଯଦି ଘରେ ଛାଡ଼ିଛନ୍ତି କ'ଣ ହବ? ମା ପଚାରିବ, ପୁଅ କ'ଣ ଭଲ ଲାଗିଲାନି କି?
ପୁଅ କ'ଣ ଆଉ କ'ଣ ଖାଇଥାନ୍ତୁ କି? ଆଉ କ'ଣ ତୋ ପାଇଁ ତିଆରି କରିଦେଇଥାନ୍ତି କି? ମା ଏଇ କଥା କହିବ। ଯଦି ପତ୍ନୀ ହେଇଥିବ ସ୍ୱାମୀଙ୍କୁ ପଚାରିବ, ହେଇଠି କ'ଣ ହେଇଛି କି? କ'ଣ ତମ ମନଟା ଭଲ ନାହିଁ କି? କିଏ କ'ଣ କୁଆଡ଼େ କହିଛନ୍ତି କି? କ'ଣ ଅର୍ଥର କିଛି ସମସ୍ୟା ଅଛି କି? ଏଠି କ'ଣ ଆଇଲା? ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାଉଁ ଲଭେ ମୋ ପୟର।
ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଲଭେ ମୋ ପୟର।
ଇଏ ଭକ୍ତିର ପ୍ରୀତି ଯାର ନାହିଁ, ସେ କାହୁଁ ମୋ ପୟର ଲଭିବ। ଯାର ଭକ୍ତି ନାହିଁ, ଖାଲି ଭକ୍ତି ଥିଲେ ପ୍ରୀତି ମଧ୍ୟ ଥିବା ଦରକାର। ଇଏ ଭକ୍ତି ଯୋଉଠି ଥିଲେ ମଧ୍ୟ ଇଏ ପ୍ରୀତି ଘର ଭିତରେ ଅଛି, ଇଏ ପ୍ରୀତି ଭିତରେ ହିଁ ଏ ସଂସାର ଚାଲିଛି। ଏବଂ ଆଜି କ'ଣ ହେଇଛି? ଭଗବାନ ଶିବ ଅନେଇଛନ୍ତି, ଶୁଆ ପକ୍ଷୀଟା ନିଜ ସ୍ୱ ଶରୀରରୁ ତାର ଆତ୍ମାକୁ ପରିତ୍ୟାଗ କରିଦେଲା। ମାନେ ଏ ଜୀବ ଶରୀର ଭିତରୁ ଚାଲିଗଲା। ଆପଣମାନେ ମଧ୍ୟ ଏଠି ବସିଛନ୍ତି, ଗୋପାଳ ବସି, ଆମ ଭିତରୁ ମଧ୍ୟ ଏ ଆତ୍ମା ଚାଲିଯିବ। ଗତକାଲି ମଧ୍ୟ ସେଠି କହୁଥିଲି ଗୋଟିଏ କଥା, ଇଏ ଶରୀର ଅଛି, ଏ ଶରୀର ବାରମ୍ବାର ପରିବର୍ତ୍ତନ ହେଇ ଚାଲିଛି, ପରିବର୍ତ୍ତନ ହବ, କିନ୍ତୁ ଏ ଆତ୍ମା କେତେବେଳେ ପରିବର୍ତ୍ତନ ହବନି। ବଡ଼ ମାୟାବୀ ଜୀବନୁ ହେ କାହାରି, ବଡ଼
ମାୟାବୀ ଜୀବନୁ ହେ କାହାରି,
ବଡ଼ ମାୟାବୀ ଜୀବନୁ ହେ କାହାରି,
ବଡ଼ ମାୟାବୀ ଜୀବନୁ ହେ କାହାରି।
ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀ ହରି, ଦିନେ
ନ ଭଜୁ ରାମ କୃଷ୍ଣ ଶ୍ରୀ ହରି।
ବଡ଼ ମାୟାବୀ ଜୀବନୁ ହେ କାହାରି, ବଡ଼
ମାୟାବୀ ଜୀବନୁ ହେ କାହାରି।
ଏଇ ସମୟରେ ବ୍ୟାସଦେବଙ୍କର ପତ୍ନୀ ବିଚିକା ସୁଦ ସ୍ନାନ ସମୟ ଭଗବାନଙ୍କୁ ଡାକୁଛନ୍ତି। ସେଇ ଶୁଆର ଆତ୍ମା, ସେଇ ବ୍ରହ୍ମବେତାର ଆତ୍ମା, ସେଇ ବ୍ରହ୍ମଜ୍ଞାନ ଶ୍ରବଣ କରିଥିବାର ଆତ୍ମା ଆସିକି ତାଙ୍କ ଗର୍ଭରେ ପ୍ରବେଶ କଲା। ଏବଂ ତାପରେ କ'ଣ ହେଲା ପ୍ରିୟ ସଜ୍ଜନ, ଆପଣ ଶୁଣନ୍ତୁ। ଭଗବାନ ଶିବ ଜାଣିପାରୁଛନ୍ତି, କହିଲେ ପ୍ରଭୁ ମୁଁ ଜାଣିପାରିଲି ଇଏ ସାଧାରଣ ଆତ୍ମା ନୁହଁ, ଇଏ ଆତ୍ମା ହେଉଛି ଆପଣଙ୍କର ଲୀଳାକୁ ପରିପ୍ରକାଶ କରିବା ପାଇଁ। ସିଏ ଆଉ କେହି ନୁହନ୍ତି, ସେ ବ୍ୟାସଦେବଙ୍କର ପତ୍ନୀ ବିଚିକାଙ୍କ ଗର୍ଭରେ ଥିଲେ କିଏ? ଶୁକଦେବ, ଶୁକ ପକ୍ଷୀ। ନିଗମକଳ୍ପତରୁର୍ଗଳିତଂ ଫଲಂ ଶୁକମୁଖାଦମୃତଦ୍ରବସମ୍ଭୂତಂ ପୀବତ ଭାଗବତଂ ରସମାଲୟಂ ମୁହୁରହୋ ରସିକା ଭୁବି ଭାବୁକା। ଆମ୍ବ ଅଛି, ତା ଭିତରେ ଟାକୁଆ ଅଛି, ତା ଭିତରେ ଶସ ଅଛି, କିନ୍ତୁ ଯୋଉ ଆମ୍ବଟା କୁ ପୋକ ପକ୍ଷୀଟି ଥଣ୍ଟ ମାରିଥିବ, ପକ୍ଷୀଟି ଥଣ୍ଟ ମାରି ତଳେ ପକେଇ ଦେଇଥିବ, ଆପଣ ଜାଣିବେ ଯେ ଏଇ ଆମ୍ବଟା ହଉଛି ମିଠା ଆମ୍ବ। ଇଏ ସେଇଭଳି ଏକ ଟାକୁଆ ନଥିବା, ଛିଦ୍ର ନଥିବା, କେବଳ ରସଯୁକ୍ତ କଥା ଅଛି କୋଉଠି ନା ଭାଗବତଙ୍କ ଭିତରେ, ସ୍ୱୟଂ ବାଙ୍ମୟ ଭିତରେ। ଚରିତ୍ରର କଥା କୁହାଯାଇଛି ଏଠି, ଭଗବାନଙ୍କର ଲୀଳାର କଥା କୁହାଯାଇଛି ଭାଗବତ ଭିତରେ। ଭକ୍ତାନାମିତି ଭାଗବତ, ଭକ୍ତଙ୍କ ପାଇଁ ଭାଗବତ। ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡ ଭବ ବ୍ୟଥା।
ଭାଗବତ।
କଥା ହେଳେ ଖଣ୍ଡଇ ଭବବ୍ୟଥା। ଏ ଭାଗବତ କଥାକୁ ଯେଉଁମାନେ ଶ୍ରବଣ କରିବେ ଭବ ବ୍ୟଥା ଦୂରୀଭୂତ ହବ। ପ୍ରିୟ ସଜ୍ଜନ ଦେଖନ୍ତୁ, ଲୀଳାମୟଙ୍କର ଲୀଳା ଚାଲିଲା, ଏପଟେ ବିଚିକାଙ୍କ ଗର୍ଭରେ ସନ୍ତାନଟି ବଢି ବଢି ଚାଲିଲା। ଗୋଟେ ବର୍ଷ ଗଲା, 2 ବର୍ଷ ଗଲା, 3 ବର୍ଷ ଗଲା, 4 ବର୍ଷ ଗଲା, 10 ମାସ 10 ଦିନରେ ଯେଉଁ ସନ୍ତାନ ଜନ୍ମ ହୁଏ, 12 ବର୍ଷ ପର୍ଯ୍ୟନ୍ତ ଗଲା, ତଥାପି ଜନ୍ମ ହେଲାନି। 12 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଚିନ୍ତନ କରନ୍ତୁ, 12 ବର୍ଷ ପର୍ଯ୍ୟନ୍ତ କୌଣସି ସନ୍ତାନ ମାତୃଗର୍ଭରେ ରହିପାରିବ? ଗୁରୁଦେବ ବିଶ୍ୱପ୍ରେମୀ ବଳିଆ ସେଇ କଥା କୁହନ୍ତି, 12 ବର୍ଷ ପର୍ଯ୍ୟନ୍ତ ପ୍ରତିଟି ମା ମାନେ ତାଙ୍କ ପିଲାମାନଙ୍କୁ ନିଜର ମାତୃଗର୍ଭରେ ଥିଲାବେଳେ ଯେମିତି ମାଟି ସଚେତନ ଥାଏ, ମୋ ଛୁଆଟି କେମିତି ମା ଗର୍ଭରେ ମାନେ ମୋ ଗର୍ଭରେ ଭଲ ରହିବ, 12 ବର୍ଷ ପର୍ଯ୍ୟନ୍ତ ହେତୁ ପାଇବା ପର୍ଯ୍ୟନ୍ତ ମାଟି ତାର ଛୁଆକୁ ଜଗିଥାଏ। ମୋ ଛୁଆଟି କ'ଣ କରୁଛି, କ'ଣ ଖାଇଲା କି ନାହିଁ, ରୋଷେଇ କରୁଥିବ, ତାର ଲକ୍ଷ୍ୟ ଥିବ ଛୁଆଟି ପ୍ରତି। ତେଣୁ ପ୍ରିୟ ସଜ୍ଜନ, ଇଏ ହେଉଛି ମାର କଥା। କିନ୍ତୁ ଆଜିର ସମାଜରେ କ'ଣ ହେଉଛି, ମା ମାନେ ବାପା ମାନେ ଛୁଆଟି ଯେତେବେଳେ ଥଣ୍ଡା ହୁଏ, ଜ୍ୱର ହୁଏ, ମା ମାନେ ବାପା ମାନେ କୁଆଡ଼େ ଯାଆନ୍ତି, ସେଇ କଥା ସବୁବେଳେ ସେବକ କହୁଛି। କିନ୍ତୁ ଆଜିର ସମାଜରେ କ'ଣ ହେଉଛି, ସେଇ ଛୁଆ ଯେତେବେଳେ ବଡ଼ ହେଇଯାଉଛନ୍ତି, ବାପା ମା ମାନଙ୍କର ତ୍ୟାଗକୁ ସେମାନେ ଭୁଲି ଯାଇକି କହୁଛନ୍ତି, ହଁ ହଁ ବାପା ମୁଁ ପଠେଇ ଦେଇଛି, 10,000 ଟଙ୍କା ପଠେଇ ଦେଇଛି, ତାଙ୍କୁ ମେଡ଼ିକାଲ ନେଇଯିବେ। କିନ୍ତୁ ମାଟି କ'ଣ ଚାହୁଁଥାଏ, ଟିକେ ପୁଅକୁ ଦେଖିବା ପାଇଁ, ଟିକେ ଝିଅକୁ ଦେଖିବା ପାଇଁ। ପୁଅ ହେଉ ବୁଢ଼ା ଧରୁ ପଛେ ବାଡ଼ି, ଚମଲୋ ଚାଲୋ ଚା ଦାନ୍ତ ଯାଉ ପଡ଼ି।
ପୁଅ ହେଉ ବୁଢ଼ା ଧରୁ ପଛେ ବାଡ଼ି, ଛମଲୋ ଚାଲୋ ଚା ଦାନ୍ତ ଯାଉ ପଡ଼ି।
ମା କହେ ମୋର ଅବୁଝା ପୁଅଟା, ମା କହେ
ମା କହେ ମୋର ଅବୁଝା ପୁଅଟା,
ବୁଦ୍ଧି ତାର କେବେ ହେବ ଗୋ।
ବୁଦ୍ଧି ତାର କେବେ ହେବ ଗୋ।
ପ୍ରିୟ ସଜ୍ଜନ, ଏଇଥିପାଇଁ ଏ ସେବକ ଏ କଥାଟି ଆଜି କହିଲା। ଜଣେ ଯୁବକ ଥିଲେ, ସେ ଘରକୁ ଯାଇଥିଲେ, ତାଙ୍କ ମା ରାତିରେ ଉଠିଲେ। ରାତିରେ ଯେତେବେଳେ ଉଠିଲେ, ଇଏ ରାତିରେ ଯେତେବେଳେ ରାତି 2ଟା ସମୟରେ ମୋ ମା କୁଆଡ଼େ ଗଲା ଦେଖିଆ। ଯେତେବେଳେ ପୁଅଟି ଦେଖିବାକୁ ଗଲା, ମା ତାଙ୍କର ଯାଇକି ପିଣ୍ଡାରେ ଘର ଦୁଆର ମୋ ପାଖରେ ବସିଛନ୍ତି ରାତି 2ଟା ସମୟରେ। କହିଲା, ବୋଉ ଏ ତୁ ରାତି 2ଟା ସମୟରେ ଏଠି କ'ଣ ବସିଛୁ କ'ଣ ପାଇଁ? ଏହି ସମୟରେ ମା କହୁଛି, କହିଲା, ତୋ ଭାଇଟା ସିନା ଆକ୍ସିଡେଣ୍ଟରେ ମରିଗଲା, 25 ବର୍ଷର ପୁଅ, ତୋ ଭାଇଟା ସିନା ଆକ୍ସିଡେଣ୍ଟରେ ସିନା ମୋ ପୁଅଟା ମରିଗଲା, ମୁଁ ବା ଶୁଣିଛି, କହିଲା ମଲା ପରେ ମଧ୍ୟ ଯେଉଁମାନେ ମରିଯାଇଥାନ୍ତି ତାଙ୍କର ପ୍ରେତାତ୍ମା କାଳେ ଘର ଚତୁଃପାର୍ଶ୍ୱରେ କାଳେ ଘୁରେ, ମୁଁ ସେଇଥିପାଇଁ ଏଇଠି ବସିଛି, କାଳେ ମୋ ପୁଅ ଆସିବ, ମୋ ପୁଅକୁ ଟିକେ ଦେଖିବି। ଏ ସଂସାର ପାଇଁ ସେ ପୁଅଟି ମରିଯାଇଛି, କିନ୍ତୁ ମା ଆଖିରେ ପୁଅ ମରିନାହିଁ, ପୁଅ ପ୍ରତି ସ୍ନେହ ମରିନାହିଁ। ଆଉ ଗୋଟେ ଜାଗା ରାଞ୍ଚି ଯାଇଥିଲି, ସିଏ ମୋତେ ମାଲପୁଆ କରିକି ଖାଇବାକୁ ଦେଲେ। ଆଉ ମୁଁ ଦେଖିଲି ଝରକା ପାଖରେ ଆଉ ଗୋଟେ ଛୋଟିଆ ଗିନାଟେ ଅଛି, ଗୋଟା ଗୋଟେ ଆଗେ ଛାଣିଲା ପରେ ଆଗେ ସେ ମାଲପୁଆ ଗୋଟେ ସେଇଠି ପକେଇଦେଲେ। ମୁଁ ଅନେଇଲି, ମୁଁ କହିଲି ବୋଧହୁଏ ଟିଆ କି ଶୁଆ କିଏ ଥିବେ ଆସିକି ଖାଇବେ। ଆଉ ମୁଁ ଅନେଇଛି, ଆଉ ମୋର ଖାଇବା ସରିଲା, 4ଟା ମୁଁ ଖାଇସାରିଲି, ତଥାପି ମୁଁ ଅନେଇଛି ଝରକାକୁ। ମୁଁ କହିଲି ବୋଧେ ଟୁଆ ଟିଆ ସିଆ ଶୁଆ କିମ୍ବା ପାରା କିଏ ଆସିକି ଗୋଟେ ଖାଇବ ବୋଧେ, କି ବିଲେଇ କିଏ ଥିବ। କେହି ଆସିକି ଖାଇଲେନି। ମୁଁ ଘରେ ତାଙ୍କର ଜଣ ପଚାରିଲି, ମୁଁ କହିଲି ଯୋଉ ସେ ମା ଆଗେ ଛାଣିଲେ ଗୋଟେ କ'ଣ ଗିନା ରଖିଲେ, କାହିଁକି ରଖିଲେ? କହିଲା ଭାଇ କ'ଣ ହେଇଛି କି, ତାଙ୍କ ପୁଅଟା ହାର୍ଟ ଆଟାକରେ ଚାଲିଗଲା ଅଳ୍ପ ବୟସରୁ, ତ ମା ଟିକେ ଚିନ୍ତନ କରେ ମୋ ପୁଅଟା ଟିକେ ଖାଇବା ପାଇଁ ଭଲ ପାଏ। ଆପଣମାନଙ୍କର ପୁଅ କିମ୍ବା ଆପଣମାନଙ୍କର ଝିଅ ଯେତେବେଳେ ବାହାରେ ଥାନ୍ତି, ଆପଣମାନେ କ'ଣ କରନ୍ତି? ଆପଣମାନେ ଚିନ୍ତନ କରନ୍ତି ମୋ ପୁଅ ଏଇଟା ଖାଇବା ପାଇଁ ଭଲ ପାଏ। ମୋ ମା ମାନେ ଚିନ୍ତନ କରନ୍ତି ମୋ ଝିଅ ଏଇଟା ଖାଇବା ପାଇଁ ଚିନ୍ତନ କରେ। ସେ ସମୟରେ ମୁଁ ଗୋଟେ କଥାକୁ ଚିନ୍ତନ କଲି, କେତେ ମନ ଭିତରେ ବ୍ୟାକୁଳତା ପୁତ୍ର ପ୍ରତି। ମା ବଞ୍ଚିଛି, ପୁଅ ତାର ଚାଲି ଯାଇଛି, କିନ୍ତୁ ତାର ଭିତରେ ଥିବା ପୁତ୍ର ପ୍ରତି ସ୍ନେହ ମମତା ମରି ନାହିଁ। ଆଉ ଜଣେ ପୁତ୍ର ଏଇ ରାଉରକେଲାରେ ଦୌଡ଼ି ଦେଇକି ମରିଗଲେ। ତାଙ୍କ ମା ଗୋଟେ କଥା କହିଲେ, ସେ ମତେ ବାୟା ଡାକିଲେ, କହିଲେ ବାୟା ଗୋଟେ କଥା କହିବି। ମୁଁ କ'ଣ ହେଲା? ହେଲା ଯେ ସେ ଯୋଉ ଆମ ଯୋଉ ସେ ପିଲାଟିକୁ ନା ଜାଣିଥିବେ ମଧ୍ୟ, ବଣ୍ଟି ତାକୁ ଡାକନ୍ତି, କହିଲେ ସେ ଯୋଉ ଚାଲିଗଲା ସିଏ ମୁକ୍ତି ପାଇସାରିଥିବ ତ? ପ୍ରିୟ ସଜ୍ଜନ, ଚିନ୍ତନ କରନ୍ତୁ। ଆମେ ଯେତେବେଳେ ଜୀବନରେ କିଛି ଭୁଲ ଡିସିସନ ନେବାକୁ ପ୍ରଚେଷ୍ଟା କରୁଛୁ, ଆମେ ଯାହା ପାଇଁ ବି ନଉନା କାହିଁକି, ଆମେ ଭୁଲି ଯାଉଛୁ, କିନ୍ତୁ ବାପା ମାଙ୍କୁ ସାରା ଜୀବନ କାଳ କନ୍ଦେଇ କନ୍ଦେଇ ଆମେ ଯାଉଛୁ। ପୁଅ ହେଉ ବୁଢ଼ା ଧରୁ ପଛେ ବାଡ଼ି, ପୁଅ ହେଉ ବୁଢ଼ା
ଧରୁ ପଛେ ବାଡ଼ି,
ଚମଲୋ ଚାଲୋଚା ଦାନ୍ତ ଯାଉ ପଡ଼ି।
ଚମଲୋ ଚାଲୋଚା ଦାନ୍ତ ଯାଉ।
ଦୁର୍ଗା ପୂଜା ହେଲା, ବଡ଼ ଦୁର୍ଗା ପୂଜା ହବ, ହଁ ଭସାଣି ପାଇଁ ଯେତିକି ମଦ ରଖା ହବ ଟଙ୍କା ଠାକୁରଙ୍କୁ ସେତିକି ଟଙ୍କା ତିଆରି କରାହେଲା। ସରସ୍ୱତୀ ପୂଜା ହେଲା, କାଳୀ ପୂଜା ହେଲା, ସବୁ ପୂଜା ଚାଲିଲା, ମାଙ୍କର ଅନେକ ପୂଜା ଚାଲିଲା। ମୁଁ କିନ୍ତୁ ସେ ମା ମାନଙ୍କ ପାଖକୁ ଗଲି। ହଁ, ଆମେ ଶ୍ଲୋକ ଶିଖିଛୁ କିମ୍ବା ଆମେ ମନ୍ତ୍ର ଶିଖିଛୁ, ପଢ଼ିକି ଆମେ ଭକ୍ତିରେ ଡାକିଲୁ। ଯେତେ ଡାକିଲେ କ'ଣ ହେଲା, ସେ ମା ଟିକେ ଥରେ କି ଓ ବି କହିଲା ନାହିଁ। ଜଗଦମ୍ବା ବୋଲି କାହାକୁ ଡାକିବି, ଜଗଦମ୍ବା
ବୋଲି କାହାକୁ ଡାକିବି?
ମୁଁ ଜଗଦମ୍ବା ବୋଲି ଡାକିଲି, ଘରେ ଆସିକି ପହଞ୍ଚିଗଲେ, ମୋତେ ଭୋକ ଲାଗିଲା। ମୁଁ ବର୍ତ୍ତମାନ ଗୋଟେ ଜାଗାକୁ ଯିବି, ଘରକୁ ଯିବି। ମୁଁ ଘରେ ଯାଇ ତାଙ୍କ ଘରେ ପହଞ୍ଚିବି। ମୁଁ ଘରେ ଯାଇକି ପହଞ୍ଚିଲା ପରେ ସେ ମା ମୋତେ କହିଲେ କ'ଣ, ବାପା ତୋର ଯାହା ଇଚ୍ଛା ହେବ ମୋତେ କହିବୁ ଖାଇବା ପାଇଁ, ମୁଁ ସେ ବ୍ୟବସ୍ଥା କରିବି। ମୁଁ ବର୍ତ୍ତମାନ ଘରେ ଯାଇକି ପହଞ୍ଚିବି, କ'ଣ କହିବି? ମା କ'ଣ ହେଇଛି, କ'ଣ ଖାଇବା ପାଇଁ ଦେଲୁ? ଜଗଦମ୍ବା ବୋଲି କାହାକୁ ଡାକିବି, ମୋ ମା ନୋହିବ ଯେବେ ଗୋ।
ଜଗଦମ୍ବା ବୋଲି କାହାକୁ ଡାକିବି, ମୋ ମା ଯେବେ ହୋଇବ।
ମୋ ମା ନୋହିବ ଯେବେ ଗୋ। ଯଦି ମୋ ମା ଯଦି ମୋ ପାଇଁ ଯଦି କରୁଣାମୟୀ ନ ହେଲା, ଦୟାମୟ ନ ହେଲା, ତାହେଲେ ଆଉ ମୋ ପାଇଁ କିଏ ହବ? ଆଉ କିଏ ହେଇପାରିବେନି। ସେଇ ମା ହିଁ ମତେ ବାଟ ଦେଖେଇଛି, ମୋ ମା ହିଁ ମତେ ବାଟ ଦେଖେଇଛି, ତୁ ଏଇଠି ତୁଳସୀ ଚଉରା ମୂଳରେ ଦୀପ ଜାଳେ। ଝିଅଟିକୁ କିଏ ଶିଖେଇଛି? ସେ ସଂସ୍କାର କିଏ ଶିଖେଇଛି? ମା ଶିଖେଇଛି। ସେଇ ମା ଶିଖେଇଛି କେମିତି ଗୁରୁ ଗୁରୁଜନ ମାନଙ୍କୁ ଆଶୀର୍ବାଦ ଦିଆହବ। ବିନା ମାର ସଂସ୍କାରରେ, ବିନା ପିତାଙ୍କର ଆଶୀର୍ବାଦରେ ଏ ସଂସାରରେ କେହି ଆଗକୁ ଯାଇନାହାନ୍ତି କିମ୍ବା ଯାଇପାରିବେ ନାହିଁ। ତେଣୁ ପ୍ରିୟ ସଜ୍ଜନ, ଏଠି ବିଚିକା କ'ଣ କରୁଛନ୍ତି? ଯେତେ ଯନ୍ତ୍ରଣା ହେଲେ ମଧ୍ୟ ତାଙ୍କ ଲକ୍ଷ୍ୟରେ ତାଙ୍କ ପୁତ୍ର ଥାନ୍ତି।
ସେ ପୁତ୍ର କାଳେ କହିଲେ ଯେ ମୁଁ ଏ ସଂସାରକୁ ଯିବିନି। କାହିଁକି ଯିବିନି? ଏ ଘୋର ମାୟା ମୋହ କଳ୍ପେ ଜୀବ ଉଦ୍ଧାରୁ ଗୁରୁ ରୂପେ। ମୁଁ ଯିବିନି କାହିଁକି ନା ଏ ଜଞ୍ଜାଳ ରୂପକ ଜାଲକୁ ଏମିତି ଏ ସଂସାରରେ ମାୟା ରୂପ ଜାଲକୁ ଏମିତି ପ୍ରଭୁ ପକେଇ ଦେଇଛନ୍ତି ଯେ ମୁଁ ଜନ୍ମ ହେବା ମାତ୍ରକେ ମତେ ମୃତ୍ୟୁ ଆଡ଼କୁ ମତେ ଯିବା ପାଇଁ ପଡ଼ିବ, ମୁଁ ଜଞ୍ଜାଳ ଭିତରେ ପଡ଼ିଯିବି। ତେଣୁକରି ମୁଁ ଏ ସୁଯୋଗ ଆଉ ଛାଡ଼ିବିନି, ମୁଁ ଜମା ଏ ସଂସାରକୁ ଯିବିନି, ସେ ମାୟାଧର ମତେ ମାୟା କରିବେ। ଜାଣିପାରିଲେ ବ୍ୟାସଦେବ। ବ୍ୟାସଦେବ କ'ଣ କଲେ? କେହି କେହି କହୁଛନ୍ତି ତାଙ୍କୁ କାଳେ ଗୋଟେ କଦଳୀ ଭିତରେ କୌପିନ ପୂରେଇକି ଦେଲେ, କିଏ କେତେ ପ୍ରକାର କଥା କହୁଛନ୍ତି। କିନ୍ତୁ ଇଏ କ'ଣ କହୁଛନ୍ତି? ନା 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 ନା, ମୋ ଗୁରୁଦେବ କହିଲେ ନା ନା। ଗୁରୁଦେବ ବିଶ୍ୱପ୍ରେମୀ ବଳିଆ ଯେତେବେଳେ ଜନ୍ମ ହେଇଥିଲେ କଟକ ବଡ଼ ମେଡ଼ିକାଲରେ, ସେତେବେଳେ ମଧ୍ୟ ଗୋଟେ ଚର୍ମର ଆବରଣ ଘେରି ଯାଇଥିଲା। ସେତେବେଳେ ମୃତ କି ଜୀବିତ ମଧ୍ୟ ଜାଣିନଥିଲେ। ସତ୍ୟନାରାୟଣଙ୍କୁ ସ୍ମରଣ କରି ଯେତେବେଳେ ତାଙ୍କୁ ସମର୍ପଣ କରି ଯେତେବେଳେ ସେ ଚମଡ଼ାଟିକୁ ଆବରଣଟିକୁ କାଟି ଦିଅନ୍ତି, ଜାଣନ୍ତି ଯେ ଇଏ ଗୋଟିଏ ପୁଅଟିଏ। ପ୍ରିୟ ସଜ୍ଜନ, ଏଠି କ'ଣ ହେଲା? ମାତୃହରଣ ଦୋଷ ଲାଗିଲାନି। ଇଏ ତ ଗୋଟିଏ ଅଲଗା କଥା। ଇଏ ସେଇଭଳି ଜନ୍ମ ହେଇଛନ୍ତି କିଏ ନା ଶୁକଦେବ। ଇଏ ସଂସାରକୁ ଆସିଲେ ଏବଂ ସଂସାରକୁ ଆସିବା ପରେ ସିଏ ଆଉ କୋଉଠି ରହିଲେନି, ଦୌଡ଼ି ଦୌଡ଼ି ଚାଲିଲେ। କି ତାଙ୍କ କ'ଣ ଜନ୍ମ ହେବା ମାତ୍ରେ କୌଣସି ଛୁଆ ଦୌଡ଼ି ଦୌଡ଼ି ଚାଲିବ ନା? ଇଏ 12 ବର୍ଷ ପର୍ଯ୍ୟନ୍ତ ମା ଆଖିରେ ରହିଛି ଏବଂ ସେଇ ଛୁଆ ଚାଲିଲା। ତାଙ୍କ ପଛେ ପଛେ ମା କହୁଛନ୍ତି ଇଏ କ'ଣ, ବିଚିକା କହୁଛନ୍ତି ଇଏ କ'ଣ, ମୋ ପୁଅ କ'ଣ ପଳେଇଲା। ଏଇ ସମୟରେ ପିତା ବ୍ୟାସଦେବ କହୁଛନ୍ତି ଇଏ ପୁଅ ସେମିତିଆ ପୁଅ ନୁହଁ, ଇଏ ପୁଅ ପୁଅ ଭଳି ପୁଅ। ତାଙ୍କ ପଛେ ପଛେ ବ୍ୟାସଦେବ ଦୌଡ଼ିଲେ। ଶୁକଦେବ କୌପିନ ଧାରଣ କରିକି ଦୌଡୁଛନ୍ତି, ତାଙ୍କ ପଛେ ପଛେ ବ୍ୟାସଦେବ ଯାଉଛନ୍ତି। ଦୌଡ଼ିବା ପରେ କ'ଣ ହେଲା, କୋଉଠିକି ଗଲେ, ଆମେ ଆସନ୍ତା କାଲି ଆଲୋଚନା କରିବା ଠିକ ସନ୍ଧ୍ୟାରେ। ତବ କଥାମୃତಂ ତପ୍ତ ଜୀବନಂ କବିବୀଡ଼ିତಂ କଳ୍ମଷାପହಂ
ତବ କଥାମୃତଂ ତପ୍ତ ଜୀବନଂ କବିଭିଡ଼ିତଂ କଳ୍ମଷାପହಂ।
ଶ୍ରବଣମଙ୍ଗଲಂ ଶ୍ରୀମଦାତତಂ ଭୁବି ଗୁଣନ୍ତି ତେ ଭୂରିତ ଜନା।
ଶ୍ରବଣ ମଙ୍ଗଳଂ ଶ୍ରୀମଦାତତଂ ଭୁବି
ଶ୍ରୀମଦାତତಂ ଭୁବି ଗୁଣନ୍ତି ତେ
ଭୂରିତ ଜନା।
ତବ କଥାମୃତಂ ତପ୍ତ ଜୀବନಂ, ଯାହାଙ୍କର କଥାମୃତ ଆମ ଜୀବନକୁ ଆନନ୍ଦମୟ କରିବ। ପବିତ୍ର କାର୍ତ୍ତିକ ମାସ, କାର୍ତ୍ତିକ ବ୍ରତ ଏବଂ କାର୍ତ୍ତିକ ବ୍ରତର ସନ୍ଧ୍ୟାରେ ସେଇ ତୁଳସୀ ମାଙ୍କ ଆଗରେ, ଜଗନ୍ନାଥଙ୍କ ଆଗରେ ଏବଂ ମା ତାରିଣୀଙ୍କ ପ୍ରାଙ୍ଗଣରେ ଆମେ ସମସ୍ତେ ବସିଛେ। ମୋ ମା ମାନେ ବସିଛନ୍ତି, ମାଙ୍କୁ ମା ତାରିଣୀଙ୍କ ସ୍ୱରୂପରେ ପ୍ରଣାମ ନିବେଦନ କରୁଛି। କାରଣ ଆପଣମାନେ କଥା ଶୁଣିବେ, ଯଦି କୋଉଠି କ'ଣ ହେଲା ଆପଣମାନେ ମଧ୍ୟ ଆଖିରୁ ଟିକେ ଲୁହ ଗଡ଼େଇବେ, ଆପଣମାନେ ମଧ୍ୟ ଆଶୀର୍ବାଦ ଦେବେ। ମା ତ ଆଶୀର୍ବାଦ ଦେଇଛନ୍ତି ବୋଲି ଏଠି ଆସିଛି, ଆଉ ଏଥିରୁ ଭାବିବାର କ'ଣ ଅଛି? ତେଣୁ ମା ମାନେ ଆପଣ ଆସିବେ, ଆପଣଙ୍କ ସହିତ ନିଜର ପରିବାରର ଆତ୍ମୀୟ ସ୍ୱଜନମାନଙ୍କୁ ଧରିକି ଆସିବେ, ମାତ୍ର 3ଟା ଦିନ। ଏବଂ କଥା ଏଇଠି ରହିଲା, ଶୁକଦେବ କୋଉଠି ଗଲେ ଏବଂ ତାଙ୍କ ପିତା କେମିତି ଆଣିଲେ, ଆମେ ଆସନ୍ତାକାଲି ଆଲୋଚନା କରିବା, ଭଲ ଭାବରେ ଆଲୋଚନା କରିବା। ସନ୍ଧ୍ୟା 6 ଘଟିକାରେ ଆପଣମାନେ ଆସି ପହଞ୍ଚିଯିବେ। କାଲି ଟିକେ ଭଲ କିନା ଆପଣମାନଙ୍କୁ ସମୟ ଦେବି, ଆମେ ଆନନ୍ଦରେ ଟିକେ କୀର୍ତ୍ତନ କରିବା, ପ୍ରଭୁଙ୍କର ନାମ କରିବା। ଟିକେ ସମସ୍ତେ ଆପଣ ଟିକେ ଛିଡ଼ା ହେଇଯାଆନ୍ତୁ, କଥା ସାଙ୍ଗ କରିବା। ଏବଂ ଆପଣମାନେ ମା ମାନେ ସକାଳ 6 ଘଟିକାରେ କାର୍ତ୍ତିକ ମାହାତ୍ମ୍ୟର କଥା ଅର୍ଗସ୍ ଟିଭିରେ କହୁଛି ଆପଣମାନଙ୍କ ପାଇଁ। ଇଏ ତଣ୍ଟି ସେଇଠୁ ହିଁ ପଡ଼ି ପଡ଼ିକି ଆସିଛି। ମୁଁ ଏକାଥରେ ଏତେ କାର୍ଯ୍ୟକ୍ରମ ଚାଲିଛି କଣ୍ଟିନ୍ୟୁ, ତା ଭିତରେ ଚେଷ୍ଟା କରିବି କାଲି ଆଉ ଟିକେ ଆପଣମାନଙ୍କ ପାଇଁ। ଆପଣମାନଙ୍କର ଯେତେବେଳେ ମୁଁ ଆପଣମାନଙ୍କର ପୁତ୍ର, ଆପଣ ଭାବିବେନି ମୁଁ କୌଣସି ସନ୍ଥ। ଦେଖିବେ ଆପଣ ଲେଖା ହେଇଛି କ'ଣ, କୌଣସି ସନ୍ଥ ବ୍ରହ୍ମଚାରୀ ସେମିତି କିଛି ଲେଖା ହେଇନି। ସେବକ ଗୋପାଳ ଦାସ ମାନେ ଆପଣମାନଙ୍କର ପୁତ୍ର ଭଳି ଆପଣମାନେ ପୁତ୍ର ଭାବିକି ଆସିବେ, ଆନନ୍ଦରେ ଟିକେ କୀର୍ତ୍ତନ କରିବେ। ଜୟ ଜୟ ରାଧା ରମନ ହରି ବୋଲ, ଜୟ ଜୟ ରାଧା ରମନ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମନ ହରି ବୋଲ, ଜୟ ଜୟ ରାଧା ରମନ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ରାଧେ ରାଧେ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି
ହରି ଜୟ ଜୟ ଶ୍ରୀ ରାଧେ। ଶିଶୁନନ୍ଦ ଭଗବାନ की महामजित प्रभा देवी की माँ तारिणी की वृंदावन अयोध्या धाम की नवद्वीप धाम की पुरी श्री क्षेत्र की जगन्नाथ की बलदेव की महामाई सुभद्रा देवी की प्रभु सुदर्शन की तुलसी भगवान की सर्व साधु संत की सर्व देवा देवी की सर्व तीर्थ की विश्व प्रेमी बलिया की भागवत महापुराण की ସମସ୍ତ ଶ୍ରୋତାମାନଙ୍କର ସର୍ବାରିଷ୍ଟ ଖଣ୍ଡନ ହଉ।
ଜୟ। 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 जय। जय। ଜୟ। जय। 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 ଜୟ। ଜୟ। ଜୟ।
ବୋଲ ଆନନ୍ଦେ ଏକବାର।
ହରି ବୋଲ।
ବିଶ୍ୱରୁ ମହାମାରୀ ଦୂର ହଉ, ବିଶ୍ୱର ଶାନ୍ତି ପ୍ରତିଷ୍ଠା ହଉ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଜୟ ଜୟ ଶ୍ରୀ
ରାଧେ।
ରାଉରକେଲାର ପୂର୍ବତନ ପ୍ରଶାସକ ବାବା ବଳିଆଙ୍କର ପରମ ଶିଷ୍ୟ, ପରମ ଭକ୍ତ ଶ୍ରୀ ମହେନ୍ଦ୍ର ପଟ୍ଟନାୟକ ସାର୍ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସିଏ ବାବା ବଳିଆଙ୍କ ପ୍ରଚାର ପାଇଁ ରାଉରକେଲାରେ ବହୁତ କାର୍ଯ୍ୟ କରୁଛନ୍ତି। ତାଙ୍କୁ ଅନୁରୋଧ କରୁଛୁ ଦୁଇ ପଦ ସାର୍ କହିବେ।
ଶ୍ରୀମୁଖରୁ ଆପଣ ଭାଗବତ ଆଜି ପାରାୟଣ ଆପଣ ଶ୍ରବଣ କରିଛନ୍ତି। ଆପଣ ଜାଣିଛନ୍ତି ଯେ ପଦ୍ମଶ୍ରୀ ବାବା ବଳିଆଙ୍କର ସେ ହେଉଛନ୍ତି ଜଣେ ପରମ ଶିଷ୍ୟ। ଆଉ 2 ଦିନ ବାକି ରହିଲା, 22 ତାରିଖ ପର୍ଯ୍ୟନ୍ତ ତାଙ୍କର ପ୍ରବଚନ କାର୍ଯ୍ୟକ୍ରମ ଜାରି ରଖିବେ। ତେଣୁ ଆପଣମାନେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସଫଲ୍ୟମଣ୍ଡିତ କରିବେ ଏବଂ ଭାଗବତ ପାରାୟଣର ଅମୃତକୁ ଆପଣ ଶ୍ରବଣ କରି ନିଜ ଜୀବନକୁ କୃତାର୍ଥ କରିବେ। ଜୟ ବଳିଆ, ଜୟ ଗୁରୁଦେବ, ଧନ୍ୟବାଦ।
ଦିଆଯାଉଛି, ପ୍ରସାଦ ଦିଆଯାଉଛି ପଛ ଗେଟ୍।